ଜୀବନରେ ଏମିତି କିଛି ଯନ୍ତ୍ରଣା ଥାଏ ଯାହା ବଞ୍ଚିବାକୁ ଦିଏନି, ଆଉ ଏମିତି କିଛି କର୍ତ୍ତବ୍ୟ ଥାଏ ଯାହା ମରିବାକୁ ଦିଏନି। କିଛି ଭୁଲ ମଣିଷକୁ ବହୁତ କିଛି ଶିଖାଇଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳାଇ ଦେଇଥାଏ। ସମ୍ପର୍କ ପଛ ଯାହା ବି ହେଉନା କାହିଁକି, କିନ୍ତୁ ସବୁ ସମ୍ପର୍କର ପାସୱାର୍ଡ଼ କେବଳ ଭରସା ହିଁ ହୋଇଥାଏ। ସମୟ ସୁଅରେ ସବୁକିଛି ଭାସିଯାଏ, କିନ୍ତୁ ସ୍ମୃତି ହୋଇ ରହିଯାଏ ଅତୀତ, ଆଉ ଆଶା ହୋଇ ବଞ୍ଚି ରହିଥାଏ ଆସନ୍ତାକାଲିର ଭବିଷ୍ୟତ। ସମସ୍ୟାକୁ ସାମ୍ନା କରନ୍ତୁ, କାହିଁକିନା ଏହା ସାହସ ବଢ଼ାଇବା ସହିତ ନିଜକୁ ସୁଦୃଢ଼ କରାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ପରିସ୍ଥିତିର ବାହାନା ଦେଖାଇବା ସମ୍ପର୍କ ଭାଙ୍ଗୁଥିବା ଲୋକେ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। ଡେରିରେ ହେଉ ପଛେ ନିଜ ଗୋଡ଼ରେ ଛିଡ଼ା ହୁଅ, କାରଣ ଶେଷରେ ଲୋକେ ତୁମକୁ କ୍ୱାଲିଫିକେସନଟିକୁ ଦେଖିବେ। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। ଜୀବନ ଏକ ଜଳବୁନ୍ଦା ହେଲେ ଅହଙ୍କାର ସମୁଦ୍ର ମଧ୍ୟ ବଡ଼ ହୋଇଥାଏ। ଏହି ଅହଙ୍କାରୀ ରୂପୀ ସମୁଦ୍ରଠାରୁ ଦୂରେଇ ରୁହନ୍ତୁ। ପ୍ରକୃତରେ ଉପଯୁକ୍ତ ବୁଦ୍ଧି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟମାନଙ୍କୁ ପ୍ରେରଣା ଦେଇଥାଏ। ସମୟ କାହାକୁ ସୁଯୋଗ ଦେଇନଥାଏ, ତେଣୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରନ୍ତୁ, ଏହା ହିଁ ଉପଯୁକ୍ତ ହେବ।